ସରକାର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ସବୁ ଯୋଜନା ଯେପରି ତୁଚ୍ଛ ପାଲଟିଛି ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଶଙ୍ଖମୁର ପଞ୍ଚାୟତ ରଞ୍ଜା କୋଲସାହିର ସାଗର ମୁଣ୍ଡାଙ୍କ ପାଇଁ। ବୟସ 65 ବର୍ଷରୁ ଉର୍ଦ୍ଧ୍ୱ। ପରିବାର କହିଲେ ବୃଦ୍ଧା ସ୍ତ୍ରୀ ଓ ଦୁଇ ନାତୁଣୀ, ଜଣେ ନାତି। ସମୟ ଥିଲା ସାଗର ମୁଣ୍ଡାଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ ରୋଜଗାର କରିବା ପାଇଁ ତାଙ୍କର ଏକମାତ୍ର ପୁଅ କେଉଁଆଡ଼େ ଚାଲିଗଲେ ଯେ 10ରୁ 12 ବର୍ଷ ହେବ ତାଙ୍କର କୌଣସି ଖୋଜ ଖବର ନାହିଁ। ଅନ୍ୟପଟେ ବିବାହ ଦେଇଥିବା ତାଙ୍କର ଏକମାତ୍ର ଝିଅ ଓ ଜ୍ୱାଇଁ ମଧ୍ୟ ଅଧା ରାସ୍ତାରେ ଛାଡ଼ି ଆରପାରିକୁ ଚାଲିଗଲେ। ଝିଅର ମୃତ୍ୟୁ ପରେ ଦୁଇ ନାତୁଣୀ ଓ ଜଣେ ନାତିକୁ ଆଣି ନିଜ ପାଖରେ ରଖିଛନ୍ତି ସାଗର ମୁଣ୍ଡା। ହେଲେ ବୃଦ୍ଧ ବୟସରେ ନିଜେ ଚାଲିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପରିବାର ଚଳାଇବା ତାଙ୍କ ପାଇଁ କାଠିକର ପାଠ। ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି କୌଣସି ଆବାସ ଯୋଜନା। ଭଙ୍ଗା ଦଦରା ଘରେ 5 ଜଣ ପ୍ରାଣୀ ନିଜ ଜୀବନକୁ ବିପଦରେ ପକାଇ ଚଳୁଥିବା ବେଳେ ଦୁଇ ନାତୁଣୀ ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାହା ଦିନର ଦୁଇ ଓଳି ଖାଇବାକୁ ମଧ୍ୟ ନିଅଣ୍ଟ ହୋଇଥାଏ। ଯେଉଁ ବୟସରେ ହସିଖେଳି ସ୍କୁଲ ଯିବା କଥା, ସେହି ବୟସରେ ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି ଏହି ଦୁଇ ଭଉଣୀ। ତେବେ ଏହି ନିଃସହାୟ ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ବଳ ବହୁତ ନାହିଁ, ଅଣ୍ଟା କାମୁଡ଼ିଆ ହେଲେ ବୁଢ଼ୀ ତ ତା ମୁଣ୍ଡ ମାଇଟି କିଛି ଦେଉନି। ନାତୁଣୀ ଜ୍ଞାନ ଅଛନ୍ତି
ଥରେ ଥରେ ହୁଏ ଆଉ
ଯେଉଁ ନାତୁଣୀ ଜ୍ଞାନ ଅଛନ୍ତି ବୋଲିକିରି ମୂଲଟା ବୁଟିଟେ କରିକି ଆଣିକି ଖାଉଛି।
ସାଗର ମୁଣ୍ଡା, ତା ଘର ଏଇଠି। ତ ତାର ବଡ଼ ବୟସ ଗଲା ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ ଖାଲି ଅଛନ୍ତି। ସେମାନେ କିଛି ଖାଇବା ପିଇବା ପାଉନାହାନ୍ତି। ଲାଷ୍ଟ ତାଙ୍କ ଝିଅ କିମ୍ବା ପୁଅ କୁଆଡ଼େ ଗଲା ଯେ ତା ପତା ଆଉ କିଛି ମିଳୁନି ଏବେ ସୁଦ୍ଧା। ଏବେ ବୁଢ଼ୀର ମୁଣ୍ଡ ମାଇଣ୍ଡ ଟିକେ ଦୋଷ ଖରାପ, ବୁଢ଼ାର ଅଣ୍ଟା କାଉଁରିଆ। ସେ ସେମିତି ତାଙ୍କ ନାତୁଣୀ ରୋଜଗାରରେ ମୂଲ ଚାଲ କରିକିନା ଚଳୁଛନ୍ତି। ୟା କ'ଣ କହିବାର ଅଛି? ସରପଞ୍ଚକୁ କୁହା ହେଇଥିଲା।
କୁହା ହେଇଥିଲା, ଯାଇଥିଲି ବି।
ସେ ଯାଇଥିଲା ବି ନିଜେ। ଆଉ ଘର ଖଣ୍ଡେ ଏକା ଦିଅ କହିଲା, ତମ ପଟା ଆଣ, କ'ଣ କର। ତା ଘର ଟିକେ ପଟା ବି ଦେଖେଇଲା, କାହିଁ ଏବେ ସୁଦ୍ଧା କିଛି ଇନକ୍ୱାରି ନାହିଁ।
ଅନ୍ୟପଟେ ଏ ବାବଦରେ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରେ ଆମ ପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟ ସରୋଜ ସାହୁଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ। ତେବେ ସେ ସଙ୍ଗେ ସଙ୍ଗେ ବିଡିଓଙ୍କୁ ଅବଗତ କରାଇ ଘଟଣାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ନିଜେ ସରୋଜ ସାହୁ ଆସନ୍ତା ଦିନେ ବା 2 ଦିନ ମଧ୍ୟରେ ସାଗରଙ୍କ ପରିବାରକୁ ଭେଟିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଷୟ, ଆଜିକି 35 ବର୍ଷ ହେଲା ଶଙ୍ଖମୁର ଗ୍ରାମର ଏଇ ରଞ୍ଜା, ଶଙ୍ଖମୁର ପଞ୍ଚାୟତର ରଞ୍ଜା ଗ୍ରାମର ସାଗର ମୁଣ୍ଡା, ଯିଏକି 65 ବର୍ଷ, ସେ ଆଜି ପର୍ଯ୍ୟନ୍ତ ଭତ୍ତା ନା ଭତ୍ତା ନା ଘର ନା ଆମର ସୌଭାଗ୍ୟ ଯୋଜନାରେ ବିଦ୍ୟୁତ, କୌଣସି ସେ ସୁବିଧା ସରକାରଙ୍କ ଠାରୁ ପାଇଲା ନାହିଁ। ତା'ର ଗୋଟିଏ 12 ବର୍ଷର ନାବାଳିକା ଝିଅ ତାଙ୍କ ଚାରି କୁଟୁମ୍ବକୁ ପୋଷୁଅଛି। ତେଣୁ ଭାରି ଦୁଃଖର ବିଷୟ। ତେଣୁକରି ଏ ବାବଦରେ ମୁଁ ଆମର ନିକଟସ୍ଥ ବିଡ଼ିଓଙ୍କୁ, ଏବିଡ଼ିଓଙ୍କୁ ସୂଚନା ଦେଇଛି, ଜଣେଇଛି। ସେମାନେ ତା'ର ଶୀଘ୍ର କାର୍ଯ୍ୟ କରିବା ପାଇଁ ମୋତେ ଆସୁରାନ୍ସ ଦେଇଛନ୍ତି।
ପାଲଲହଡା ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାଗର ମୁଣ୍ଡା ଯୋଗ୍ୟ ହିତାଧିକାରୀ RH ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ। ସରକାରୀ ସୁବିଧାରୁ ବଞ୍ଚିତ କଲେ ସେ RH ପାଇବା ପାଇଁ ଯୋଗ୍ୟ। ଯଦି ବାଦ ପଡ଼ିଛି, ମୁଁ ଦେଖୁଥିଲି ଏବେ ପୁରୁଣା ଲିଷ୍ଟରେ ସେ ବାଦ ପଡ଼ିଛି। ସରକାରଙ୍କର ନିର୍ଦ୍ଦେଶରେ ଯେଉଁ ବର୍ତ୍ତମାନ ଆବେଦନ ହେଇଛି, ସେ ଫାଇନାଲ ଲିଷ୍ଟ ହେଇନି। ଆମେ ଚେଷ୍ଟା କରିବୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସେମିତି ଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଆଡ଼୍ କରି ସରକାରର ସହଯୋଗ ପହଞ୍ଚାଇବା ପାଇଁ ଆମେ ପୁରା ଉଦ୍ୟମ କରିବୁ।
ଅନୁଗୋଳ ଜିଲ୍ଲା ପାଲଲହଡ଼ାରୁ ଉମାକାନ୍ତ ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।